ଏକପଟେ ଯୁଦ୍ଧ, ଅନ୍ୟପଟେ କୂଟନୈତିକ ଚାପ। ବିଶ୍ୱ ରାଜନୀତିରେ ଆମେରିକାର ପ୍ରଭାବ ଓ ହସ୍ତକ୍ଷେପକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏହାରି ଭିତରେ ଇରାନ ସହ ବଢୁଥିବା ଯୁଦ୍ଧ ମଧ୍ୟରେ ଆମେରିକା ଏମିତି ଏକ ବଡ଼ ଦାବି କରିଛି, ଯାହା ମଧ୍ୟପ୍ରାଚ୍ୟ ରାଜନୀତିକୁ ଦୋହଲାଇ ଦେବ। ହର୍ମୁଜ ଜଳସନ୍ଧିକୁ ନେଇ ଆମେରିକା କରିଛି ଏକ ବଡ଼ ଖୁଲାସା। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ କହିଛନ୍ତି ଯେ ବିଶ୍ୱର ସବୁଠୁ ସମ୍ବେଦନଶୀଳ ସାମୁଦ୍ରିକ ବାଣିଜ୍ୟ ପଥ ଭାବେ ପରିଚିତ ହର୍ମୁଜ ଉପରେ ବର୍ତ୍ତମାନ ଆମେରିକାର ପ୍ରଭାବ ରହିଛି। ତାଙ୍କ ମତରେ ଏହି ଜଳପଥ ଦେଇ ବାଣିଜ୍ୟିକ ଜାହାଜ ଓ ତେଲ ପରିବହନ ଅନବରତ ଚାଲିଛି। ହେଗସେଥ ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି ଯେ ପ୍ରୋଜେକ୍ଟ ଫ୍ରିଡମ୍ ଅଭିଯାନଟି କେବେ ବନ୍ଦ ହୋଇନଥିଲା, ବରଂ ଏହା ଗୁପ୍ତ ରଣନୀତି ଅନୁସାରେ ନୀରବ ଭାବେ ଜାରି ରହିଥିଲା। ତାଙ୍କ ଦାବି ଅନୁସାରେ ଆମେରିକୀୟ ସୁରକ୍ଷା ବଳ ସହାୟତାରେ 10 କୋଟି ବ୍ୟାରେଲରୁ ଅଧିକ ଅଶୋଧିତ ତେଲ ବିଶ୍ୱ ବଜାରକୁ ପଠାଯାଉଥିଲା। ଏହା ସହ ଆମେରିକା ଏହି ଅଞ୍ଚଳରେ କଡ଼ା ନୌସେନା ଘେରାବନ୍ଦୀ କରିଥିବା ମଧ୍ୟ ଦାବି କରିଛି, ଯାହାଫଳରେ ଇରାନର ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ଚାପ ପଡ଼ିଛି। ଆମେରିକାର ଏହି ଦାବି ପରେ ହର୍ମୁଜ ଜଳସନ୍ଧିକୁ ନେଇ ବିଶ୍ୱରେ ରାଜନୈତିକ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। Bureau report, NNS Odia.